ନିର୍ବାଚନକୁ ନେଇ ସରଗରମ ହେଉଛି ବରଗଡ଼ ଜିଲ୍ଲା। ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଇରାଶିଷ ଆଚାର୍ଯ୍ୟ। କଂଗ୍ରେସର ସରୋଜ କୁମାର ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ତେବେ ଭଟଲିରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମହିଳାମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଭଟଲିରେ ଅଛନ୍ତି ଆମର ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯାହା ଆକଳନ କରାଯାଉଛି ଭଟଲିରେ ଗୋଟେ ଜୋରଦାର ଫାଇଟ୍ ହେବ, କିନ୍ତୁ ବର୍ତ୍ତମାନ ପ୍ରଚାର ଅଭିଯାନ କେତେ ଜୋରଦାର ଚାଲିଛି? ସବୁ ରାଜନୈତିକ ଦଳଙ୍କର ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଏଲିନା, ଆପଣ ଜାଣିଛନ୍ତି ଆସନ୍ତା 18 ତାରିଖ ଦିନ ବରଗଡ଼ ସାଂସଦୀୟ କ୍ଷେତ୍ରରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟର ସାଧାରଣ ନିର୍ବାଚନ ହେବ। ଏଥିପାଇଁ ସାରା ବରଗଡ଼ ଜିଲ୍ଲା ଏବେ ଚଳଚଞ୍ଚଳ ହୋଇଛି। ଆଉ ଖାସ କରି ଯେଉଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କଲେଣି। ଆମେ ଏବେ ପହଞ୍ଚିଛୁ ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି ଠାରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଖାସ କରି ମହିଳାମାନେ ଘରକୁ ଘର ବୁଲି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସିଧାସଳଖ ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ଘରକୁ ଘର ବୁଲି ଶଙ୍ଖର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଜାଣିବା ଆମେ ପ୍ରଥମେ। ଆପଣ କ'ଣ କହିବେ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ କୋଉ କୋଉ ଜାଗାକୁ ଯାଉଛନ୍ତି, ଏହାକୁ କ'ଣ ବାର୍ତ୍ତା ନେଇ ଆପଣ ଯାଉଛନ୍ତି?
ଆମେ ଆମର ଯେନ୍ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ। ଆଉ ସେଠି ଆମେ ଲୋକଙ୍କ ସହିତ ମିଳାମିଶା କରୁଛୁ, ଆମର ଛାତ୍ରଛାତ୍ରୀ, ମହିଳାମାନଙ୍କ ସହିତ, ଆଜ୍ଞାମାନଙ୍କ ସହିତ, ମାଆମାନଙ୍କ ସହିତ, ବୃଦ୍ଧ ବୃଦ୍ଧା ସମସ୍ତଙ୍କ ସହିତ। ଆଉ ସେଠାରେ ସେମାନଙ୍କର ସମସ୍ୟା ସବୁ ଆମେ ବୁଝୁଛୁ, ତାଙ୍କ ସହିତ ଆମେ ସାଙ୍ଗ ହେଉଛୁ, ସୁଖ ଦୁଃଖରେ ସାଥୀ ହେଉଛୁ। ଆଉ ତାପରେ ସେମାନଙ୍କର ସମସ୍ୟା ସବୁ ଆମେ ବୁଝୁଛୁ। ଆଉ ତାପରେ ଆମର ଯେନ୍ ସରକାରଙ୍କର, ଆମର ଓଡ଼ିଶା ସରକାରଙ୍କର ଯେନ୍ ଯୋଜନା ମାନେ ଅଛି, ସେମାନଙ୍କ ନିକଟରେ ଅବଗତ କରାଉଛୁ, ଯାହାଫଳରେ ସେମାନେ ଜାଣିପାରୁଛନ୍। ସେମାନଙ୍କ ନିକେ ଯେମିତି ପହଞ୍ଚି ପାରିଛେ କି ନା ପାରି, ଆମେ ସେଟା ସେମାନଙ୍କ ବୁଝୁଛୁ। ଆଉ ଯେନ୍ଟା ବି ନା ପହଞ୍ଚି, ଆମେ ସେମାନଙ୍କୁ ପହଞ୍ଚାବାର ଲାଗି ସେ ଉପରକେ ଆମେ ତାମାନେ ଓଡ଼ିଶା ସରକାର ନିକଟରେ ଆମେ ସେଟା ପହଞ୍ଚାମୁ, ଖବର ଦେମୁ ତାଙ୍କୁ। ଆଉ ନିଶ୍ଚିତ ଭାବରେ ଆମର ଯେନ୍ ସେମାନଙ୍କର ମତାମତ, ଆମର କାର୍ଯ୍ୟକ୍ରମ ହେଉଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତୁ, ଆପଣ ପାଳନ କରନ୍ତି ନବୀନ ଯେନ୍ ଅଛି, ଆମେ ସେମାନଙ୍କର ମତ ଆଣୁଛୁ, ସେମାନଙ୍କର ମତାମତ ଆଣୁଛୁ, କେନ୍ତା କଲେ ଆମେ ଆଉ ଟିକେ ଆମର ଓଡ଼ିଶା ଉନ୍ନତ ହେବା, ଆମର ଯୁବପିଢ଼ି ଉନ୍ନତ ହେବେ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆମର ପାଣିର ଅବସ୍ଥା ସବୁ କେନ୍ତାକିରି ଅଭାବ ଯେନ୍ ଅଛେ, ସବୁଥିର ଯେନ୍ ଉନ୍ନତି ହେବା, ସେସବୁ ବିଷୟରେ ଆମେ ସେମାନଙ୍କର ମତାମତ, ସେମାନଙ୍କର ଇଚ୍ଛା ସବୁକେ ଆମେ ସମ୍ମାନ ଦେଇକିରି ତାପରେ ଯେନ୍ ଯାଉଛୁ ସମସ୍ତଙ୍କର ଗାଁକେ, ସମସ୍ତଙ୍କର ସୁଖ ସୁବିଧାରେ ଆମେ ସାଥୀ ହେଉଛୁ। ଭଲ ଲାଗୁଛେ, ଖୁସି ଲାଗୁଛେ ଯେ ଯେନ୍ ଗାଁକେ ବି ଆମେ ଗଲେ ସେନ ଆମକୁ ସ୍ୱାଗତ କରୁଛନ୍।
ନିଶ୍ଚିତ ରୂପରେ ଆଉ ଜଣେ ମହିଳାଙ୍କ ପାଖକୁ ଯିବା। ଖାସ କରି ନିର୍ବାଚନ ସମୟରେ ଆପଣ ଘରୁ ବାହାରକୁ ବାହାରି ନିର୍ବାଚନ ପ୍ରଚାର କରୁଛନ୍ତି, କେତେ ଖୁସି ଲାଗୁଛି ଆଉ କୋଉ କୋଉ ଉଦ୍ଦେଶ୍ୟ ନେଇ ଆପଣ ଜନସାଧାରଣ ପାଖକୁ ଯାଉଛନ୍ତି?
ପ୍ରଥମତଃ ଆମର ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସରକାରଙ୍କୁ ଆମର ଯେନ୍ ଯୋଜନା ମାନେ ଚଲେଇଛନ୍, ବହୁତ ଭଲ ଯୋଜନା ମାନେ। ଆଉ ଯେନ୍ଟାକି ଆମର ଓଡ଼ିଶା ଜୀବିକା ମିଶନ, ଏ ଓଡ଼ିଶା ଜୀବିକା ମିଶନ ଯେନ୍ ଦିନୁ ଆମର ହେଲାନ, ମହିଳାମାନେ ଯେନ୍ଟାକି ଆମେ ଓଢ଼ଣା ଦେଇକରି ଘର କୋଣେ ବସି ରହୁଥିଲୁ, ଆମେ ଘରୁ ବାହାରି କରି ଆମେ ରୋଜଗାର କରୁଛୁ ଆଉ ନିଜର ଗୁଡ଼େ ନିଜେ ଠିଆ ହେଇକରି ନିଜର ପରିବାରକେ ଚଲେଇ ପାରୁଛୁ। ଆଉ ଯେନ୍ଟାକି ଆମର ନାରୀମାନଙ୍କର ଲାଗି ଗୋଟେ ଏଇଟା ଗୋଟେ ବହୁତ ଭଲ୍ ଯୋଜନା, ବହୁତ ଭଲ୍। ତାର୍ ମାନେ ଯେନ୍ ଓଡ଼ିଶା ଜୀବିକା ମିଶନରେ ଯେନ୍ SHG ମାନେ ଗଢ଼ିଛୁଁ, ଆଉ SHG ମାନେ ଯେନ୍ଟାକି ଆମେ ମାଛ ଚାଷନୁ ଆରମ୍ଭ କରି କରି ଯେଉଁ ବୁଣା ବୁଣି ଆଉ ଯେନ୍ ରୋଜଗାର ମାନେ କରୁଛୁଁ, ସେଥିରେ ବହୁତ ଉନ୍ନତ ହଉଛୁଁ। ଆଉ ଆମର ଓଡ଼ିଶା ଜୀବିକା ମିଶନକେ ଓଡ଼ିଶା ସରକାର ଯେନ୍ ଦେଇଛନ୍ ସହାୟତା ରାଶି, ସେଠାରୁ ଆମର SHG ମାନେ ନେଇକରି ସେ ସହାୟତା ରାଶି ଯେନ୍ଟାକି ମହାଜନ ଠାରୁ ଶୋଷଣ ହଉଥିଲେ, ଯେନ୍ଟାକି ଋଣ ପୁରା ଋଣରେ ଭାରି ହେଇକରି ସେମାନେ ନିଜକୁ ସେଥିରେ ବନ୍ଧା ପକେଇ ଦେଉଥିଲେ, ଇହାଚିନି ଆମର SHG ମାନେ ଟଙ୍କାଟେ ସୁଧରେ ନେଇକରି ସେ ଜାଗାରେ ବହୁତ ଉପାର୍ଜନ କରୁଛନ୍।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଯେହେତୁ ଆପଣ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ଆପଣ ଲୋକମାନଙ୍କୁ କେମିତି ବୁଝାଉଛନ୍ତି? ଯୋଜନା ଉପରେ ତ ଯୋଜନା ରହିଛି, ଆଉ ଖାସ କରି ଏ ବର୍ଷ ଯେଉଁ ଚଳିତ ନିର୍ବାଚନରେ 33% ମହିଳାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି, ଏହା ଆପଣ କେମିତି ଦେଖୁଛନ୍ତି?
ଯେନ୍ଟାକି ଘର ଘର ଯାଇକରି ଆମେ ବୁଝଉଛୁଁ ଯେ ମହିଳାମାନେ ଦେଖୁନ୍, ଆମର୍ ଲାଗି ଓଡ଼ିଶା ସରକାର ବହୁତ ଯୋଜନା କରୁଛନ୍, ସେଥିର୍ଲାଗି ବୋଲିକରି ଆମେ 33% ମହିଳା ଇହାଚିନି ତାର୍ ମାନେ ଓଡ଼ିଶା ସରକାର ଏଇଟା ଦେଇ ନେଇଛନ୍ 33% ମହିଳାଙ୍କୁ। ବୋଲେ ଆମେ ଘର ଘର ଯାଇକରି ମହିଳାକୁ କେମିତି ସଶକ୍ତିକରଣ ହେବା, କେମିତି ଆମେ ସଶକ୍ତ ହେମା, ଆଉ ଇ ଯୋଜନା ମାନେ ଯେନ୍ ଚଲେଇଛନ୍ ଏଥିରେ ସହଭାଗୀଦାର ହେମା, ସେ ବିଷୟରେ ଆମେ ସବୁ ଘର ଘର ଯାଇକରି ଡୋର୍ ଟୁ ଡୋର୍।
ଆଉ ଜଣେ ମହିଳାଙ୍କ ପାଖକୁ ଯିବା। ଆପଣ କ'ଣ କହିବେ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆପଣ ଘରକୁ ଘର ଯାଉଛନ୍ତି, ଆପଣଙ୍କର ପ୍ରଚାର କେମିତି ଆପଣ ଚଲାଇଛନ୍ତି?
ନାଇଁ, ଆମର ପ୍ରଚାର ତ ଠିକ୍ ଚାଲିଛି। ଆମେ ଘରେ ଘରେ ଯାଇକରି ବିଭିନ୍ନ ପ୍ରକାର ଯୋଜନା ବାବଦରେ ଆମେ।
ଆମେ ବୁଝଉଛୁ ମାଆମାନଙ୍କୁ, ଆମର SHG ମହିଳାମାନଙ୍କୁ ବି ବୁଝଉଛୁ। ଆମେ ସରକାରଙ୍କର ଯେକୌଣସି ଯୋଜନା ଅଛି, ସବୁଥିରେ ଆମେ SHG ମାନେ ଭାଗ ନଉ। ଆମର ମହିଳାମାନେ ବିଭିନ୍ନ ପ୍ରକାର ଭାଗ ନେଇକରି ଆମେ କାଣା କାଣା ହଉଛେ ସବୁ ଇଥି ଜାନବାର୍ ଲାଗି ଯାଉଁ, ଆଉ ସବୁ ସଭାରେ ଭାଗ ନେଇକରି ଆମେ ଯୋଗଦାନ ଦେଇକରି ତାଙ୍କର ଏଟାକେ ପୂରଣ କରୁ।
ଆପଣ ଯେଉଁ ଘର ଘର ଯାଉଛନ୍ତି, ବିଭିନ୍ନ ସମସ୍ୟା ମାନେ ବି ଆପଣଙ୍କୁ କହୁଥିବେ?
ପୂରଣ ସମସ୍ତେ ଆମେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ହେଇକି ହେବା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବରଗଡ଼ ଭଟଲିର ନିର୍ବାଚନୀ ମାହୋଲ ଦେଖୁଥିଲେ। ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ସବୁ ଦଳ ଏବଂ ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଯେଉଁ ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ ପାଳନ କରନ୍ତି ନବୀନ ନିର୍ବାଚନୀ ଇସ୍ତେହାର ପାଇଁ ଯେଉଁ ଅଭିଯାନ ବର୍ତ୍ତମାନ ଚଲାଇଛି ବିଜେଡି, ସେ ଅଭିଯାନର ଫଳସ୍ୱରୂପ ସବୁ ମହିଳାମାନେ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କର ମତାମତ ମଧ୍ୟ ନେଉଛନ୍ତି।